ଜୟ ନୀଳଚକ୍ର, ଜୟ ପତିତ ପାବନ। ଆଜି ହେଉଛି ଦ୍ୱିତୀୟ। ଏଥିରେ ଏ ଉପାସ ସବୁ ମା ମାନେ ପିଲାଙ୍କ ପାଇଁ କରନ୍ତି। ଆଉ ଏଇଟା ଆମର ପୂର୍ବ ଯୁଗରୁ ପ୍ରଚଳିତ। ଏକୁ କରିବା ଦ୍ୱାରା ପିଲାମାନଙ୍କର ଆୟୁଷ ବଢ଼େ, ଯଶ ବଢ଼େ। ଆଉ ଆଜିକାଲି ମା ତ ପୁରା ପିଲାଙ୍କୁ ବି ଅନଉନାହାନ୍ତି। ଇଏ ପିଲା ଛୁଆ ନିଜ ଦେହ ଦେଖୁଛନ୍ତି, ନିଜ ଜୀବନକୁ ଦେଖୁଛନ୍ତି। ଆଉ କ'ଣ କୁହାଯିବ? କିନ୍ତୁ କହନ୍ତିନି ତ ମା ସତରେ କ'ଣ ଦ୍ୱିତୀୟା ପୁଷିଥିଲା? ଏଇଟା ପରମ୍ପରା କେବେ ମିଛ ନୁହେଁ। ଏଇଟା ହେତୁବାଦୀଙ୍କ ପାଇଁ ମିଛ ହେଇପାରେ, କିନ୍ତୁ ଆଧ୍ୟାତ୍ମିକ ଚେତନା ଉପରେ ବଞ୍ଚୁଥିବା ଲୋକମାନେ ଏଗୁଡ଼ା ହେଉଛି ଆମମାନଙ୍କର ସାହାରା। କାରଣ ଆମେ ଧର୍ମକୁ ଛାଡ଼ିକି ବଞ୍ଚିପାରିବାନି ବା ଆମ ଫ୍ୟାମିଲିକି ନିର୍ବାହ କରିପାରିବାନି। ତେଣୁ କରିକି ଇଏ ଗୋଟେ ପର୍ବ। ଆଉ ଗୋଟେ ହେଉଛି ଯେଉଁ ଅର୍ଚ୍ଚନା ନାଗ, ଯାହା ତ କୀର୍ତ୍ତି କଲା କଲା, ଯାହା ମାନେ ସମାଜକୁ ଝିଅ ହିସାବରେ ଶିକ୍ଷା ଦେଇଛି, ବହୁତ ଝିଅ ଯୁବପିଢ଼ି ନା ଝିଅ ବୋହୂମାନଙ୍କୁ ଏମିତି ଶିକ୍ଷା ଦେଲା। ତାପରେ ପରେ ବହୁତ ଝିଅ ବୋହୂ ଘରୁ ବାହାରିକି ଯାଇକି ସେଇ ଧନ୍ଦାରେ ନାଗିଲେ। ତାପରେ ଯେଉଁ ସ୍ୱାମୀ ନିଜର କରିକି, ତାକୁ ନିଜର କରିକି ବାହା କହିକି ବଡ଼ ବଡ଼ ବଙ୍ଗଳା, ଟଙ୍କା, ସୁନା ବହୁତ ଜିନିଷକୁ ହାତ କଲା ପରେ ସେ ସ୍ୱାମୀକି ସେ ଜେଲରେ ରଖିଲା। ଏଭଳି ସ୍ତ୍ରୀ ଲୋକ ମାନେ ଆମେ ସବୁ ଏଇ 2024ରେ ଦେଖୁଛୁ। ତାରି ପାଇଁ ଜାଗା ବାଡ଼ି ସବୁ ହାତ କଲା, କରିକି ବିରାଟ ବଡ଼ ବଡ଼ ଆଲିସାନ ବଙ୍ଗଳା କଲା, ବହୁତ ଆଡ଼େ ଫିକ୍ସ ଡିପୋଜିଟ୍ କଲା। ତାପରେ ଅତି ବଦନାମୀ ଦେଖେଇକି ସବୁ ନେତାମାନଙ୍କ ନାଁରେ କହିଲା। ସେ ଏତେବେଳେ କହୁନଥିଲା, ଯେତେବେଳେ ତାକୁ ଧଇଲେ ନେତାମାନଙ୍କ ନାଁରେ କହିଲା। ହଉ କହିଲା, ଜେଲ୍ ଗଲେ, ସବୁ କଲେ। ତାପରେ ୟାର ପାଳି ପଡ଼ିଲା। ସବୁବେଳେ ଅନ୍ଧାର ରାତି ନଥାଏ, ଦିନେ ନା ଦିନେ କର୍ମର ଫଳ ସମସ୍ତଙ୍କୁ ଭୋଗ କରିବାକୁ ହୁଏ। ଏ ରୋଗା ସ୍ୱାମୀଟାର ଦେହ ବହୁତ ଖରାପ, ତାକୁ ଜେଲରେ ରଖିଛି। ତା ପୁଅକୁ ଟିକେ ଦେଖିବାକୁ ଯିବା ପାଇଁ ଅତି ମଣିଷ ଉତ୍ପାତ ହେନେ ମଣିଷ ଭାବେ ମୁଁ ବହୁତ ବଡ଼, ମୁଁ ସବୁଥିରେ ଜିତ୍ ପାଇମି, ମାନେ ଏତେ ଅନ୍ୟାୟ କରିବାକୁ ଯାଏ, ଲାଷ୍ଟକୁ ସମାଜ ଆଖିରେ କଳଙ୍କିତ ହେଇକି, ଦୁର୍ନାମ ବଦନାମ ହେଇକି ଲାଷ୍ଟକୁ ଅଜିରି ଗୁଡ଼ା ସେ ତ ମରିବେନି, ତଥାପି ତାଙ୍କ ମୁହଁ ଛାଡ଼ିବେନି। ଆଉ ଏତେ ବଢ଼ିଆ ସ୍ୱାମୀଟା ତାର, ଦୁଇ ଜଣ ମିଶିକି ମାନେ ଚାଲାକ ଖେଳିକି ପଇସା ଲୁଟୁଥିଲେ। ତାପରେ ଦେଖିଲା ସବୁ ଧରା ପଡ଼ିଗଲା, ଆଉ ସ୍ୱାମୀ ଦରକାର ନାହିଁ, ପୁଣି ନୂଆ ସ୍ୱାମୀ ଦରକାର। ଏଭଳିଆ ନାରୀ ସବୁ ଏବେ ଦେଖୁଛନ୍ତି, ଏ କ'ଣ ଦୁକ୍ତିବାନ କରିବେ ଏମାନେ ତ? ଏମାନେ କେମିତି ବଢ଼ିବେ, ଉପରକୁ ଯିବେ, ଗୋଟେ ପରେ ଗୋଟେ ପୁରୁଷ ଚେଞ୍ଜ କରିବେ, ଗୋଟେ ପରେ ଗୋଟେ ଏମିତି ଆଲିସାନ ବଙ୍ଗଳା କରିଚାଲିବେ, ସବୁଆଡ଼େ ସମସ୍ତେ ଦୋଷୀ କହିକି ନିଜେ କେମିତି ନିର୍ଦ୍ଦୋଷ ହେବେ। ଏ ଅର୍ଚ୍ଚନା ନାଗ ଯିଏ, ଏକୁ କ୍ଷମା ନାହିଁ। ଏତେ ବଦମାସ, 2022ଠୁ ଏଠି ଖେଳ ଖେଳୁଥିଲା। ସ୍ୱାମୀ ନାଁରେ ବି ଡାଇଭର୍ସ କେସ୍ ଦେଲା, ସ୍ୱାମୀକି ଜେଲରେ ପୁରେଇଲା। ଆଉ ତାପରେ ତା ଭଉଣୀ ଗୋଟେ କହୁଛି ମୋ ଦିଦିର। ଏମାନଙ୍କୁ ଉପଯୁକ୍ତ ଦଣ୍ଡ ଦରକାର, ଏମାନଙ୍କୁ ଛାଡ଼ିବା କଥା ନୁହେଁ। ଏ ଯେଉଁ ଅର୍ଚ୍ଚନା ନାଗର ଆଉ ଗୋଟେ ସାନ ଭଉଣୀ ଅଛନ୍ତି, ତାଙ୍କ ବାପା ଅଛନ୍ତି, ସବୁଆଡ଼େ ଜାଗା ଫିକ୍ସ ଡିପୋଜିଟ୍ ଅଲଗା ଅଲଗା ନେଇକି କରିଛି। ଇଡି ଏବେ ଧଇଲେ, ୟା ପୂର୍ବରୁ ବିଭିନ୍ନ ଲୋକ ନାଁରେ ଜାଗା ବାଡ଼ି ଅଛି, ଘର ଦ୍ୱାର ଅଛି। ଆଉ ଏତେ ଭୁଲ କରିକି ମୁହଁ ଦେଖେଇ ଲୋକଙ୍କ ଆଗରେ କଥା ହେଉଛି। କେତେ ବଡ଼ ବଡ଼ ବ୍ଲାକମେଲିଂ ସେ କରିଛି, କେତେ ପିଲାଙ୍କ ଜୀବନ ସହିତ ଖେଳିଛି। ଆଉ ମର୍ଡ଼ର ଆସାମୀ ବି ସିଏ। ସେ ଭଦ୍ରଲୋକ ଦେଖାଉଛି, ଏ ସମାଜ ତାକୁ ବିଶ୍ୱାସ କରୁଛି। କ'ଣ ଆଉ କହିବେ ଆପଣ? ଆଉ ୟୁଟ୍ୟୁବରେ ଯେଉଁମାନେ ସବୁ ମୋଦି ତମର ୟୁଟ୍ୟୁବରେ ସବୁ ଆମର ମୋଦି, ମୋହନ ମାଝୀ, ନବୀନ ପଟ୍ଟନାୟକ ସବୁ ଏଇମାନଙ୍କର ଚିତ୍ର ଛାଡ଼ିକି ଯେଉଁଭଳି ବ୍ୟବହାର ତାଙ୍କୁ ସବୁ କରୁଛନ୍ତି, ସେଗୁଡ଼ା ବି କିଛି ଫରକ ପଡ଼ୁନି ଲୋକମାନଙ୍କୁ। ଆଉ କେଉଁ ବୋହୂ ଝିଅ, କାହାର ବୋହୂ ଝିଅକୁ ନେଇକି, କାହାର ପୁଅ ପିଲାକୁ ନେଇକି ବିଭିନ୍ନ ନେକେଡ଼ ଫଟୋ ଦେଇକି ସବୁ ଏଇଭଳି କରୁଛନ୍ତି, କିନ୍ତୁ ତାଙ୍କର କିଛି ଷ୍ଟେପ୍ ନିଆଯାଉନାହିଁ।
ଯେଉଁମାନେ ଏ ସମାଜରେ ସତ କହିଲେ, ସତକୁ ସାମ୍ନାକୁ ଆଣିଲେ, ତାକୁ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ସେମାନେ ନ ବୁଝି ସୁଝିକି ଯିଏ କପିରାଇଟ୍ ମାରିଲା ତାକୁ ସାଙ୍ଗେ ସାଙ୍ଗେ ତାର ଆକାଉଣ୍ଟଟାକୁ ଡିଲିଟ୍ କରିଦେଉଛନ୍ତି। ସେ ଭାବୁନାହାନ୍ତି ଜଣେ କରିଥିବ ଆକାଉଣ୍ଟଟା କେତେ କଷ୍ଟରେ ବା କ'ଣ ଭୁଲ ବତେଇବା କଥା। କିଏ କପିରାଇଟ୍ ମାରିଦେଲା, ଆପଣ କାଟି ଦେଉଛନ୍ତି। ୟୁଟ୍ୟୁବ୍ ଏଇଆ ସବୁ ଓଡ଼ିଶାର ତଥ୍ୟ ନେଉଛନ୍ତି, ସବୁ ଜାଣୁଛନ୍ତି, ସବୁ ଶୁଣୁଛନ୍ତି। ଝିଅମାନେ ତ ଏବେ ପଇସା ଲୋଭରେ ମାନେ ଉଲଗ୍ନ ହେଇକି ନାଚିବାକୁ ବି ପଛଉନାହାନ୍ତି। ସେଗୁଡ଼ାକୁ ଲୋକ ଆକ୍ସେପ୍ଟ କରୁଛନ୍ତି। ଯେଉଁ ବୁଢ଼ୀ, ବୟସ୍କ ବୁଢ଼ୀ ବୁଢ଼ାମାନେ କ'ଣ କହନ୍ତି, "Old is gold man", ଏମାନେ ଯେଉଁ କଥା କହୁଛନ୍ତି, ଏଙ୍କର କିଛି ମହତ୍ଵ ଥିବ, ଏଙ୍କର କିଛି ପ୍ରକୃତ ବିଚାର ଶକ୍ତିରେ କଥା କହୁଥିବେ, ଏ ନିଜ ପର କରୁନଥିବେ। ଏ ସମାଜ ଆମର, ଆମେ ସମାଜର, ଆମେ ସମସ୍ତେ ମିଶି ଜଗନ୍ନାଥଙ୍କର, ଆଉ ଅନ୍ୟର କ୍ଷତି କେମିତି କରିବେ? ଏଇ ଗୋଟେ କ'ଣ ତା ନା ବର୍ଷା ପ୍ରିୟଦର୍ଶିନୀ ନାଁରେ ସତ କହିଥିଲା, ଅନୁଭବ ସପୋର୍ଟ ହେଇକି, କ'ଣ ତାଙ୍କ ନାଁଟା ମୋ ମନେ ପଡ଼ୁନି, ତାକୁ ମାରିକି ତା ମୁଣ୍ଡଟାକୁ ଫଟେଇ ଦେଇଛନ୍ତି। ଆଜି ମରିଯାଇଥାନ୍ତା। ତାଙ୍କ ନାଁରେ ଯିଏ କହୁଛି ଭୁଲକୁ କପିରାଇଟ୍, ନହେଲେ ସେ ଲୋକକୁ ମାରୁଛନ୍ତି। ତାର ୟୁଟ୍ୟୁବ୍ କରିଥିଲା, ତୁମକୁ ପସନ୍ଦ ନହେଲା ନ ଦେଖିଥାନ୍ତ। ଭୁଲଟାକୁ କ'ଣ ଭୁଲ କହିବା ଦୋଷ? ଭୁଲଟାକୁ ଠିକ୍ କହିବା ତାନେ ଦୋଷ ନୁହେଁ। ଏଇଭଳି ସବୁ ଚାଲିଛି। ହଉ, ଦେଖନ୍ତୁ କେତେ ଦିନ ଚାଲୁଛି। ଆମେ ତ ସମାଜରେ ଦେଖୁଛୁ, ବହୁତ ଲୋକ ମରୁଛନ୍ତି, ବହୁତ କଷ୍ଟ ପାଉଛନ୍ତି। ଆପଣମାନେ ଯଦି ଜାଣିକି ଭୁଲକୁ ଭୁଲ ନ କହିକି ଠିକ୍ କହୁଛନ୍ତି, ଦେଖନ୍ତୁ ଏମ୍ସ ମେଡ଼ିକାଲରେ ସିଏ ସ୍ତ୍ରୀ ଲୋକ ଯେଉଁ କାନ୍ଦିଲା, ତା ପୁଅକୁ ନେଇକି ଯାଇଥିଲା ମାଗିକି ଭଲ ହେବା ପାଇଁ, ତାକୁ କ'ଣ କରିଛନ୍ତି, ଉଲ୍ଟି ଅପରେସନ୍ ମିଛଟାରେ କରିକି ତା ଜୀବନକୁ ପୁରା ନଷ୍ଟ କରିଦେଲେ। କ'ଣ ଆଉ ଆପଣମାନଙ୍କୁ କହିବୁ? ଦେଖନ୍ତୁ, ଆଉ ଏ ଅର୍ଚ୍ଚନା ନାଗକୁ କ୍ଷମା ନାହିଁ। ସ୍ୱାମୀଟାକୁ ମିଛରେ ଫସେଇକି ତାକୁ ଜେଲର ଚାରିକାନ୍ଥକୁ ଦେଇଦେଲା, ତାରି ପାଇଁ ବଢ଼ିଲା, ତାକୁ ଜେଲକୁ ଦେଲା। ପୁଣି ଓକିଲ କରୁଛି, ମାନେ ଲୋକମାନଙ୍କ ସହିତ ବହୁତ ଭଲ ସମ୍ପର୍କ ରଖୁଛି। ଆଗେ ରଖିଲା ମନ୍ତ୍ରୀ MLA ସହିତ, କୋଟି କୋଟି ଟଙ୍କା ହଡ଼ପ କଲା। ଯେତେବେଳେ ହାସଲ କରିସାରିଲା, ଲାଷ୍ଟକୁ ମନ୍ତ୍ରୀ MLA ନାଁରେ କହିଲା। ତାକୁ ପ୍ରବଳ ଦଣ୍ଡ ଦରକାର। ଆମେ ଦବା କ'ଣ? କର୍ମର ଫଳ ମିଳୁଛି। ବିଚ୍ ଦାଣ୍ଡରେ ବସିକି ଥାଳି ପତେଇବ। ଏମିତି କେତେ ଗଲେଣି, ସିଏ ବି ଯିବ। ଆଉ କେତେ ଜଣ ଅଛନ୍ତି, ଆହୁରି କେତେ ଜଣ ଅଛନ୍ତି, ଦଣ୍ଡ ପାଇନେ ସମସ୍ତଙ୍କ ଆତ୍ମାକୁ ଶାନ୍ତି ମିଳିବ। ପୁରୁଷ ଲୋକମାନଙ୍କୁ ପୋକ ମାଛି କରୁଛନ୍ତି। ଆଉ ଦେଖୁଛନ୍ତି, ଜଳିବ ବୋଲି ମାଳିକାରେ କହିଥିଲା, ଖାଲି ଜାଗେ ଜାଗେ ଜଳୁଛି। ଏଇ କାଲି ଗୋଟେ ଜଳିଛି, ଆଜି ଗୋଟେ ଜଳିଛି, ଏଭଳି ସବୁ ହେଉଛି। ଜୟ ଜଗନ୍ନାଥ, ଜୟ ପତିତ ପାବନ। ମୁଁ ରହୁଛି। ଆଜି ଦ୍ୱିତୀୟ ବାହନ। ସମସ୍ତଙ୍କ ପିଲା ଛୁଆକୁ ଏ ଦ୍ୱିତୀୟା ଗୋସାଇଁ ତାଙ୍କୁ ଆୟୁଷ ଦିଅ, ଯଶ ଦିଅ। ଆଉ ସବୁ ମା ମାନେ ଯିଏ ନ ଜାଣିଥିବେ ନିର୍ମାୟା, ତାଙ୍କୁ ଦୋସ୍ତିଆ ଗୋସାଇଁ ମାଫ କରିଦିଅ। ଜାଣିନାହାନ୍ତି, କରିନାହାନ୍ତି ଉପାସ, ସବୁ ଛୁଆ ପିଲାଙ୍କୁ ଭଲ ପାଉଥିବେ, ପ୍ରଭୁ ତାଙ୍କୁ ମାଫ କରିଦିଅ ଆଉ ତାଙ୍କ ପିଲା ଛୁଆକୁ ଆୟୁଷ ଦିଅ। ଏ ଦ୍ୱିତୀୟବାନ ଗୋସାଇଁ, ଜୟ ଜଗନ୍ନାଥ। ଅର୍ଚ୍ଚନା ନାଗ, ଅର୍ଚ୍ଚନା ନାଗ।